ମତେ ଭଲ ଲାଗିଲାନି, ଭାଙ୍ଗିଦେଲି। ମାନେ ମୁଁ ସେଇଥିପାଇଁ କହେ, ମୁଁ ବର୍ତ୍ତମାନ କହିବି ନା, ଆଜି ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ, ମତେ ଭଲ ଲାଗୁନି, ମୁଁ ରବିନ୍ଦ୍ର ମଣ୍ଡପ ଭାଙ୍ଗିଦେବା। ଆରେ ଅଦ୍ଭୁତ କଥା। ପୁରୀରେ ଯେଉଁମାନେ ରହିକି ଶାସନ କରୁଛନ୍ତି, ବଡ଼ ଖବର, ଧନ୍ୟବାଦ ଦେବି। ସେଦିନ ସାମ୍ବାଦିକ ସମ୍ମିଳନୀ କେବଳ ସୁପ୍ରିମକୋର୍ଟର କି ଜଜମେଣ୍ଟ, ମାନ୍ୟବର କୋର୍ଟଙ୍କର, ମୋର ନିଜସ୍ୱ ମତ ପଦେ କଥା ମୁଁ ସେଦିନ ରଖିନାହିଁ, ସବୁ ସାମ୍ବାଦିକ। ସୁପ୍ରିମକୋର୍ଟ ଯାହା ତାଙ୍କ ଆଦେଶରେ କହିଛନ୍ତି, ତାକୁ ହିଁ ମୁଁ ଉଲ୍ଲେଖ କରିଥିଲି। 18 ମସିହା, 19 ମସିହା, 20 ମସିହା କହିଛନ୍ତି। ପୁରୀ ମନ୍ଦିରର ସୁରକ୍ଷା ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିଛନ୍ତି। କ'ଣ କରାଯିବ, ମନ୍ଦିର ସୁରକ୍ଷା ହେବା ଆବଶ୍ୟକ, ମନ୍ଦିରର ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେବା ଆବଶ୍ୟକ, ମନ୍ଦିର ପ୍ରଶାସନ କ'ଣ କରିବ ତା ସମ୍ପର୍କରେ ଉଲ୍ଲେଖ କରିଛନ୍ତି, ସେବାୟତମାନେ କ'ଣ କରିବେ ସେ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। The highest court of the country, ମାନ୍ୟବର ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କର ଆଦେଶକୁ ଯେଉଁମାନେ ଅବମାନନା କରିବେ, ମୁଁ ସେଦିନ କୋର୍ଟରେ କ'ଣ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଟା ମୁଁ ବି କହିନଥିଲି, କୋର୍ଟ ମଧ୍ୟ ସେ କଥାକୁ ଉଲ୍ଲେଖ କରିଛନ୍ତି। ସେ କଥାକୁ କିନ୍ତୁ ମୁଁ ସାମ୍ବାଦିକମାନଙ୍କୁ ସେମାନେ ଜାଣିକି କହିବି, ସେ ଜଜମେଣ୍ଟରେ ତାହା ଉଲ୍ଲେଖ କରିଛନ୍ତି ଯେ କଣ୍ଟେମ୍ପ୍ଟ ହେବାର ପ୍ରକ୍ରିୟା ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ନ କରନ୍ତୁ। ଆଜି Odisha government stands in the eyes of the court, contempt proceedings ହେଇପାରିବ, ଆପଣ କରିଛନ୍ତି। ଛୋଟିଆ କଥାଟିଏ, ଚୋରି ହେଲା, କ'ଣ ଚୁଲା ଭାଙ୍ଗିଲା, କାହିଁକି? ସୁରକ୍ଷାର ତ୍ରୁଟି, ସୁରକ୍ଷାର ତ୍ରୁଟି ପାଇଁ ତ ଘଟଣା ଘଟିଲା। ସୁରକ୍ଷା ଯଦି ଠିକ ଭାବରେ ଥାନ୍ତା, ସେ ଘଟଣା ହେଇନଥାନ୍ତା। ଆଜି ଚୁଲି ଭାଙ୍ଗିଗଲା, କାଲି ଯଦି ନାଟ୍ୟ ମଣ୍ଡପ ଭାଙ୍ଗିଯିବ, କାଲି ଯଦି ସିଂହଦ୍ୱାର ପାଖରେ ଆଉ କିଛି ଅଘଟଣ ଘଟିବ, କିଏ ଦାୟୀ? ସୁରକ୍ଷା ସମ୍ପର୍କରେ ସେଥିପାଇଁ କହିଥିଲେ ଯେ ସିକ୍ୟୁରିଟି ବ୍ୟବସ୍ଥା ମନ୍ଦିରରେ କ'ଣ ହେବା ଉଚିତ, ତାକୁ ମୁଁ କହିନି, ମାନେ ସୁପ୍ରିମକୋର୍ଟ କହିଥିଲେ। କିନ୍ତୁ କିଛି ଅଣଓଡ଼ିଆ ଅଫିସର ମାନେ ଏକ କ୍ଲବ କରିଛନ୍ତି ଓଡ଼ିଶାରେ। ମୁଁ ଖୋଲାଖୋଲି ଭାବରେ ସବୁବେଳେ କହେ। ସେଇମାନେ କହିଲେ ଯେ ଚୋରକୁ ଧରିଲେ, ଜଣକୁ ଆଣିଲେ, ସେ ଗୋଟେ କମ୍ପାନୀରେ ଚାକିରି କରୁଛି। ସେ ସେଦିନ ମନ୍ଦିରକୁ ଚୋରି କରିବା ପାଇଁ ଯାଇନଥିଲା, ସେ ମନ୍ଦିର ପଛପଟରେ ଆଜିକି 3 ମାସ ହେଲାଣି ସେଠି ଅଛି। ସେ କାମ କରୁଛି, ଦରମା ପାଉଛି। ତାକୁ ଧରିକି ଆଣିଲେ, କହିଲେ ପୋଲିସ ଆଗରେ କହିବ। ମତେ ଭଲ ଲାଗିଲାନି, ଭାଙ୍ଗିଦେଲି। ମାନେ ମୁଁ ସେଇଥିପାଇଁ କହେ, ମୁଁ ବର୍ତ୍ତମାନ କହିବି ନା, ଆଜି ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ, ମତେ ଭଲ ଲାଗୁନି, ମୁଁ ରବିନ୍ଦ୍ର ମଣ୍ଡପ ଭାଙ୍ଗିଦେବା। ଆରେ ଅଦ୍ଭୁତ କଥା। ମାନେ ଆଜି ଓଡ଼ିଶାରେ ସମସ୍ତେ ମୂର୍ଖ, କେହି କିଛି କହିପାରିବେନି। କାହିଁକି ନା ଏସ୍ପି କହୁଛନ୍ତି ନିଜେ, ଏଟାକୁ ଏସ୍ପି କହିବେ ଯେ ଆମକୁ ଚୋର ୟା ବୟାନ ଦେଲା, ତମେ ଚୋରକୁ ଯାହା ଶିଖେଇଛ ସେ ବୟାନ ଦେଲା। ତାହେଲେ ଆମେ କାହାକୁ କହିବା? ଚୋରକୁ ଚୋର ବୋଲି କହିବା ନା ଏସ୍ପିକୁ ଚୋର ବୋଲି କହିବା ନା ପୋଲିସ ଦାୟିତ୍ୱ ଯିଏ ଅଛନ୍ତି ତାଙ୍କୁ ଚୋର ବୋଲି କହିବା? ମୁଁ ତ ଗତ 40 ବର୍ଷ ଭିତରେ ଏଭଳି କୌଣସି ଚୋରର ବୟାନ ଶୁଣିନି ଯେ କହିବ ଯେ ମତେ ଭଲ ଲାଗିଲାନି, ମୁଁ ତମକୁ ତା ଭାଙ୍ଗି। ଅଦ୍ଭୁତ କଥା। ଆମେ ଯେଉଁମାନେ ବାପା ମା ଆମକୁ ପାଠ ପଢ଼େଇଥିଲେ, ଆମେ ଏସବୁ ଆସିଥିଲୁ ଆଜି ଏ କଥା ଶୁଣିବା ପାଇଁ। ଏଇଭଳି ଏକ ଦୁର୍ଦ୍ଦଶା ଭିତରେ ଆମେ ସମସ୍ତେ ଗତି କରୁଛୁ। ମୁଁ ଆକୁ ଅଧିକ ସେଥିପାଇଁ ସମୟ ନେବା ପାଇଁ ଚାହେଁ ଯେ this is the situation of the state. ଆଜି ଏ ପବିତ୍ର ନବବର୍ଷରେ ଆମ ସମସ୍ତଙ୍କ ପାଇଁ ଏକ ଚିନ୍ତାର କାରଣ, ଏକ ଉଦ୍ବେଗର କାରଣ।